ପିଲାମାନେ, ଏଇ ଭିଡ଼ିଓରେ ଆମେ 1C ର ପାଟିଗଣିତ ଯୋଉ ଅଛି, ପିତାଙ୍କ ବୟସ ପୁତ୍ର ବୟସ ଅଙ୍କଟା, ସେଇଟା କରିବା। ତା ପୂର୍ବରୁ ଯେତିକି ପାଟିଗଣିତ ଅଛି ତମେ ନିଜେ ଚେଷ୍ଟା କରିବ, ନହେଲେ ଯୋଉଟା ଯିଏ ବୁଝିବାକୁ ଚାହୁଁଛ ସେଇଟା ଭିଡ଼ିଓରେ କମେଣ୍ଟ କରିବ। ମୁଁ ତାକୁ ଏମିତି ସରଳ ଉପାୟରେ ବୁଝିବା ପାଇଁ ଚେଷ୍ଟା କରିବି। ସବୁ ଯାକ କରିବାକୁ ହେଲେ ସମୟ ଲାଗୁଛି। ଯାହାର ଯୋଉଟା ଆବଶ୍ୟକ କମେଣ୍ଟ କରିବ, ମୁଁ ସେଇଟା ତମକୁ ସହଜରେ ବୁଝେଇକି ଭିଡ଼ିଓ ଅପଲୋଡ କରିବି। ତ ଏଇଠି କ'ଣ ଅଛି ନା, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପ୍ରଥମ କଥା ମାନେ ପିତାଙ୍କ ବୟସ ଯେତିକି ଥବ, ପୁତ୍ର ବୟସର 3 ଗୁଣ ସହିତ ସମାନ ହବ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ତେବେ ବର୍ତ୍ତମାନ ପିତା ପୁତ୍ର ବୟସ କେତେ? ବର୍ତ୍ତମାନ ପିତା ବୟସ ଏକ୍ସ, ପୁତ୍ର ବୟସ ୱାଇ। ମନେକର ଆମେ ଯାହା ବି, ତମେ ଯାହା ନବ, ମନେକର ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ଓ ପୁତ୍ରଙ୍କ ବୟସ ୱାଇ ହେଲା। ଏଇଟା ପ୍ରଥମ ମନେକର ଯାହା ବି ଅଜ୍ଞାତ ତମେ ନବ। ତାହେଲେ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ ଅନୁସାରେ, ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତା ବୟସ ପୁତ୍ର ବୟସ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ତାକୁ ମ୍ୟାଥମେଟିକାଲି କେମିତି ଲେଖିବା? ପିତା ବୟସ ମନେକର କ'ଣ ଅଛି ବର୍ତ୍ତମାନ? ଏକ୍ସ ଅଛି। ପୁତ୍ର ବୟସ କେତେ? ୱାଇ ଅଛି। କୋଶ୍ଚିନ୍ କହୁଛି ପିତା ବୟସ ପୁତ୍ର ବୟସରେ 3 ଗୁଣିଲେ ତା ସହିତ ସମାନ ହବ, ତାଙ୍କ ସହିତ ସମାନ ହବ। ତାହେଲେ ସମୀକରଣ 1 ଆମର ଆସିଗଲା ପ୍ରଥମ କୋଶ୍ଚିନ୍ରୁ। ନେକ୍ସଟ କୋଶ୍ଚିନ୍ ଯୋଉଟା ଆସୁଛି, ପୁନଶ୍ଚ ଏଗେନ୍ କ'ଣ କହୁଛି ନା, 12 ବର୍ଷ ପରେ, ବର୍ତ୍ତମାନ ଗୋଟେ ଲୋକକୁ 5 ବର୍ଷ ହଉଛି, 12 ବର୍ଷ ପରେ କେତେ ହବ? 5ରେ 12ଟା ମିଶିବ। ତ ଏଠି ସିମିଲାରଲି ବର୍ତ୍ତମାନ ପିତାଙ୍କ ବୟସ ଅଛି ଏକ୍ସ, 12 ବର୍ଷ ପରେ କେତେ ହବ? ଏକ୍ସ ପ୍ଲସ୍ 12। ତ ସେଇଟା ଆଗେ ଆମେ ଲେଖିବା। 12 ବର୍ଷ ପରେ, 12 ବର୍ଷ ପରେ ଦେଖ, ଆଫ୍ଟର 12 ବର୍ଷ ପରେ ପିତାଙ୍କ ବୟସ, କଣ୍ଡିସନ କ'ଣ କହୁଛି ବୁଝ, ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ ନା 2 ଗୁଣ। ଦେଖ, କଣ୍ଡିସନ କ'ଣ କହୁଛି? 12 ବର୍ଷ ପରେ, ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ଅଛି, 12 ବର୍ଷ ପରେ କେତେ ହବ? ଏକ୍ସ ପ୍ଲସ୍ 12 ହବ। ତାହେଲେ ପୁତ୍ର ବୟସ ବି କ'ଣ ହବ? ପୁତ୍ର ବୟସ ବର୍ତ୍ତମାନ ୱାଇ ଅଛି, 12 ବର୍ଷ ପରେ କ'ଣ ହବ? ଏକ୍ସ ପ୍ଲସ୍ 12 ହବ। ନା ପିତାଙ୍କ ବୟସ ବଢିଯିବ, ପୁତ୍ର ବୟସ ଷ୍ଟପ୍ ରହିବ? ସେମିତି ତ ହବନି। 12 ବର୍ଷ ମାନେ ପିତାଙ୍କ ବୟସ ବି 12 ମିଶା ହବ, ପୁତ୍ର ବୟସରେ ବି 12 ମିଶା ହବ। କିନ୍ତୁ ଆମର ବହି କୋଶ୍ଚିନ୍ କ'ଣ କହୁଛି, କଣ୍ଡିସନ କ'ଣ କହୁଛି? ପିତାଙ୍କ ବୟସ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ ସହିତ ସମାନ ହବ? 2 ଗୁଣିଲେ ଯାଇକି ତାଙ୍କ ପିତା ବୟସ ସହିତ ପୁତ୍ର ବୟସଟା ସମାନ ହବ। ପୁତ୍ର ବୟସରେ ଯଦି 2 ଗୁଣିବା ବା ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ସହିତ ସମାନ। କୋଉ କଣ୍ଡିସନରେ ନା 12 ବର୍ଷ ପରେ। 12 ବର୍ଷ ପାଇଁ ଏ 12 ବର୍ଷ ଲାଗିଛି। ବୁଝିଗଲା ପିଲାମାନେ? ଆକୁ ସର୍ଟ ଆଉଟ୍ କରି ଆମେ ଗୋଟେ ସମୀକରଣ ପାଇବା ବା ଏକ୍ସ ର ମୂଲ୍ୟ ସିଧା ଏଠି ପ୍ରୟୋଗ କଲେ ବି ଆମେ ଆନ୍ସର ପାଇପାରିବା। ତମେ କ'ଣ କରିବା? ସର୍ଟ ଆଉଟ୍ କରିବା। ଏକ୍ସ ପ୍ଲସ୍ 12 ଆଉ ଗୁଣିଲେ କ'ଣ ହେଇଯିବ? 2 ୱାଇ ପ୍ଲସ୍ 12 ଦୁନେ 24। ବର୍ତ୍ତମାନ ଅଜ୍ଞାତ ଗୋଟା ପଟକୁ ନେଇ ଆସିବା। ଡଷ୍ଟର ଦେଖ, କ'ଣ କରିବା ନା ଅଜ୍ଞାତ ଗୋଟା ପଟକୁ ନେଇ ଆସିବା। ଏକ୍ସ ରହିଲା, ପ୍ଲସ୍ 2 ୱାଇ ରାଇଟ୍ ସାଇଡ୍ରୁ ଲେଫ୍ଟ ସାଇଡ୍କୁ ଆସିଲେ ମାଇନସ୍ 2 ୱାଇ ହେଇଯିବ। ମାଇନସ୍ 2 ୱାଇ ରହିଲା, ସେପଟେ କ'ଣ ଅଛି? 24 ଅଛି। ପ୍ଲସ୍ 12 ସେପଟେ ଗଲେ ମାଇନସ୍ 12 ହେଇଗଲା, ଯୋଉଟା କେତେ ଆସିବ? ପ୍ଲସ୍ 12 ହିଁ ଆସିବ। 24 12 ଗଲେ 12 ହିଁ ଆସିବ। ତାହେଲେ ଫାଇନାଲ କେତେ ରହିଲା? X minus 2 y, x minus 2 y is equal to 12। ସମୀକରଣ 2। ଦେଖ, ସମୀକରଣ ଆମେ ଏଇଟା କୋଉ ପ୍ରୋସେସ କରିବା? ଏଇଟା ଅପସାରଣ କରିବାନି, ଏଇଟା ପ୍ରତିକଳ୍ପନ କରିବା। କ'ଣ ପାଇଁ ନା ଏଇଟା ପ୍ରତିକଳ୍ପନରେ ସଜା ହେଇକି ଥୁଆ ହେଇଛି। ଏକ୍ସ ର ମୂଲ୍ୟ, ଆନୁମାନିକ ମୂଲ୍ୟ ହେଉଛି 3 ୱାଇ। ଏକ୍ସ ର ମୂଲ୍ୟ ବର୍ତ୍ତମାନ ଆମେ ସମୀକରଣ 1ରୁ ଏକ୍ସ ର ମୂଲ୍ୟ ସମୀକରଣ 2ରେ ପକେଇବା। ସମୀକରଣ ଇକ୍ୱେସନ 1ରୁ X ର ମୂଲ୍ୟ ସମୀକରଣ କୋଉଥିରେ? ଦୁଇରେ କ'ଣ କରିବା? ପ୍ରୟୋଗ କରିବା। ଦୁଇରେ ପ୍ରୟୋଗ କରିବା। ଆଚ୍ଛା, ଦୁଇ କ'ଣ ଅଛି ଲେଖିବା। X minus 2y is equal to 12, imply that x ର ମୂଲ୍ୟ କେତେ ଆମର ଅଛି? 3y। X ର ମୂଲ୍ୟ କେତେ ଅଛି? 3y minus 2y is equal to 12, imply that 3y ରୁ y ଗଲେ, 2y ଗଲେ କ'ଣ ରହିବ? Y is equal to 12। ଆଚ୍ଛା, y କାହାର କ'ଣ ଥିଲା ଦେଖିଲ। Y ହେଉଛି ପୁତ୍ରଙ୍କର ବର୍ତ୍ତମାନ ବୟସ। କେତେ ଆସିଲା? 12 ବର୍ଷ। Y ବାହାରିଗଲା। ଆମେ ଏଇ ଯୋଉ ପ୍ରତିକଳ୍ପନ ପ୍ରଣାଳୀ କରୁଛେ, ଏଇଥିରେ y ବାହାରିଲା ପରେ x କେମିତି ବାହାରିବା ନା y ର ମୂଲ୍ୟ ସମୀକରଣ 1ରେ ପକେଇଦେବା। ଅତଏବ y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରିବା। ତ ସମୀକରଣ 1 ଲେଖିବା। 1 କ'ଣ ଅଛି? X is equal to 3y, imply that x is equal to 3 into y ର ମୂଲ୍ୟ କେତେ ଆସିଛି? 12। X ର ମୂଲ୍ୟ, y ର ମୂଲ୍ୟ କେତେ ଆସୁଛି? 12 ବର୍ଷ। ତାହେଲେ 12 ଗୁଣି ଦେଲେ imply that x is equal କେତେ ଆସିବ? 12 ତିରି 36। ଅତଏବ ପିତାଙ୍କ ବର୍ତ୍ତମାନ ବୟସ x is equal to କେତେ? 36 ଓ ପୁତ୍ରଙ୍କ ବୟସ y is equal to 12। ତାହେଲେ ପିତାଙ୍କ ପୁତ୍ର ବୟସ ବର୍ତ୍ତମାନ ହେଉଛି 12 ବର୍ଷ ଆଉ ପିତାଙ୍କ ବୟସ ହେଉଛି 36 ବର୍ଷ। ଆମେ ଆଗକୁ କୋଶ୍ଚିନ୍ଟା ପୁଟ୍ କରିବା। ଦେଖ, 12ଟା 36ଟା 12ର ତିନି ଗୁଣ ହେଉଛି ଆଉ ପିତାଙ୍କ ବୟସ 12 ବର୍ଷ ପରେ ଏଥିରେ 12 ମିଶିବ, ଏଥିରେ 12 ମିଶିବ, 24 ହେଇଯିବ। 24 ହେଇଗଲେ 24 ଦୁନେ 48, ଯୋଉଟା 36ରେ 12 ମିଶିଲେ 48 ହେଉଛି। ତାହେଲେ ଆମ କୋଶ୍ଚିନ୍ ଆନ୍ସର ବି ଫୁଲଫିଲ୍ କରୁଛି। ପିଲାମାନେ କ'ଣ କରିବ? ଏଇ ଭିଡ଼ିଓକୁ ପଜ୍ କରିକି ଆରାମସେ ଲେଖିବ, ନୋଟ୍ ବନେଇବ।